ଆଜି ପୁରୁଷ ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ କମ୍ପିବ ବାରବାଟୀ। ଯୋଗଦେବେ ମୁଖ୍ୟମନ୍ତ୍ରୀଙ୍କ ସମେତ ଦେଶ ବିଦେଶର ଅତିଥି। ରଣବୀର ଓ ଦିଶାଙ୍କ ନୃତ୍ୟରେ ଦୁଲୁକିବ ମଞ୍ଚ। ଦକ୍ଷିଣ କୋରିଆର ବ୍ଲାକ୍ସ୍ୱାନ୍ ଗ୍ରୁପ୍ ମୁଖ୍ୟ ଆକର୍ଷଣ। ଦିନକ ପରେ କୋଳାହଳ ହେବ ଷ୍ଟାଡିୟମ। ଉଦ୍ଘାଟନୀ ଉତ୍ସବ ପାଇଁ କଡ଼ା ସୁରକ୍ଷା। ନିୟୋଜିତ ହେବେ 50 ପ୍ଲାଟୁନ୍ ପୋଲିସ ଫୋର୍ସ। 300 ଅଧିକାରୀ ଓ 3 ଡିସିପିଙ୍କୁ ଦାୟିତ୍ୱ। ଦିନ 2ଟାରୁ ଷ୍ଟାଡିୟମ ଭିତରକୁ ପ୍ରବେଶ। ଆଜି ଦିନ 1ଟାରୁ ରାଜ୍ୟର ସବୁ ସ୍କୁଲ ଛୁଟି। କଟକରେ ପହଞ୍ଚିଲା ବିଶ୍ୱକପ୍ ଟ୍ରଫି। ଦିନ 12ଟା ଯାଏଁ ବୁଲିବ ସହର। ବାରବାଟୀ ଷ୍ଟାଡିୟମରେ ପାଇବ ଶୋଭା। ବିଶ୍ୱକପ୍ ହକିର ସଫଳ ଆୟୋଜନ ପାଇଁ ସବୁ ସ୍ତରରେ ପଦକ୍ଷେପ। କମିଶନରେଟ୍ ପୋଲିସ ପକ୍ଷରୁ ଗଠନ ହେଲା ଟିମ୍ ପ୍ରାଇଡ୍। ଭିନ୍ନ ଭିନ୍ନ ଅଞ୍ଚଳରେ ତଦାରଖ କରିବେ 17ଟି ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ଶାନ୍ତି ଶୃଙ୍ଖଳା ଉପରେ ଗୁରୁତ୍ୱ। ଶୃଙ୍ଖଳିତ ଓ ମାନବିକତାର ସହ ଦାୟିତ୍ୱ ତୁଲାଇବାକୁ ପରାମର୍ଶ। ଭିଜିଲାନ୍ସ ଜାଲରେ ସୁନ୍ଦରଗଡ଼ ଉଜଳପୁର ରେଞ୍ଜର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 5ଟି ସ୍ଥାନରେ ରେଡ୍। ସରକାରୀ ବାସଭବନ ଓ ଅଫିସରେ ଖୋଳତାଡ଼। ସମ୍ବଲପୁର ବୁର୍ଲା ଟାଉନରେ 3 ମହଲା କୋଠା ଠାବ। ବଲାଙ୍ଗୀର ପୈତୃକ ବାସଭବନ ଓ ସମ୍ପର୍କୀୟଙ୍କ ଘରେ ଛାନଭିନ। 5 ଡିଏସ୍ପି ଓ 8 ଇନ୍ସପେକ୍ଟର ସାମିଲ। ଅସ୍ତିତ୍ୱ ହରାଇବ ଉତ୍ତରାଖଣ୍ଡର ଯୋଶୀମଠ। ମାଟିରେ ମିଶିବ 678 ଘର। ଆଜିଠୁ ଭାଙ୍ଗିବ ପ୍ରଶାସନ। ଲାଲ ଛକି ମାରି କରାଯାଉଛି ଚିହ୍ନଟ। ଅନ୍ୟତ୍ର ଚାଲିଯାଉଛନ୍ତି ଲୋକେ। ବିନା ନୋଟିସରେ ଘର ଭଙ୍ଗାଯାଉଥିବା ଅଭିଯୋଗ। ଏସ୍ଡିଆର୍ଏଫ୍ ଓ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ। ପେରୁରେ ଘୋର ରାଜନୈତିକ ସଙ୍କଟ। ରାଷ୍ଟ୍ରପତିଙ୍କ ବିରୋଧରେ ଦେଶବ୍ୟାପୀ ଉଗ୍ର ପ୍ରଦର୍ଶନ। ବିକ୍ଷୋଭକାରୀ ପୋଲିସ ଧସ୍ତାଧସ୍ତି। 26 ମୃତ, ଶତାଧିକ ଗୁରୁତର। ସ୍ଥିତି ନିୟନ୍ତ୍ରଣ ଲାଗି 3 ଦିନ ଯାଏଁ କର୍ଫ୍ୟୁ ଘୋଷଣା। ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ପୂର୍ବ ରାଷ୍ଟ୍ରପତିଙ୍କ ମୁକ୍ତି ଦାବିରେ ଜଳୁଛି ପୁରା ରାଷ୍ଟ୍ର। ଗୋଲ୍ଡେନ୍ ଗ୍ଲୋବରେ ଆର୍ଆର୍ଆର୍। ଅନ୍ତରାଷ୍ଟ୍ରୀୟ ସ୍ତରରେ ରାଜମୌଲିଙ୍କ ଫିଲ୍ମର କ୍ରେଜ୍। ନାଟୁ ନାଟୁକୁ ବେଷ୍ଟ ଅରିଜିନାଲ ସଙ୍ଗ 2023 award. Legendary music composer MS କେରାବନୀଙ୍କୁ social ମିଡିଆରେ ପ୍ରଶଂସାର ସୁଅ। ଆମେରିକାରେ ଅନୁଷ୍ଠିତ ହେଉଛି ଗୋଲ୍ଡେନ୍ ଗ୍ଲୋବ୍ର 80ତମ ସଂସ୍କରଣ। ବ୍ରହ୍ମଗିରି ରେଞ୍ଜରେ ଆରମ୍ଭ ହେଲା ପକ୍ଷୀ ଗଣନା। 4ଟି ଟିମ୍ରେ ସାମିଲ ବନ ବିଭାଗ ଓ ବିଶେଷଜ୍ଞ। ଗତବର୍ଷ ଥିଲେ 84,806 ପକ୍ଷୀ। ସଂଖ୍ୟା ଓ ପ୍ରଜାତି ଉପରେ ନଜର। ସେପଟେ ଅସ୍ତରଙ୍ଗରେ ମଧ୍ୟ ଜାରି ରହିଛି ଅଭିଯାନ। କେତେ ଅଛନ୍ତି ଦେଶୀ ବିଦେଶୀ, ଚାଲିଛି ସର୍ଭେ। ଶ୍ରୀମନ୍ଦିରରେ ଆଜି ଅନୁଷ୍ଠିତ ହେବ ମହାପ୍ରଭୁଙ୍କର ବନକ ଲାଗି। ଦ୍ୱିତୀୟ ଭୋଗମଣ୍ଡପ ଉଠିବା ପରେ ଚାଲିବ ଗୁପ୍ତ ନୀତି। ଗର୍ଭଗୃହକୁ ପ୍ରବେଶ କରିବେ ଦତ୍ତ ମହାପାତ୍ର ସେବକ। ପାରମ୍ପରିକ ରଙ୍ଗରେ ହେବ ଶ୍ରୀଜୀଉଙ୍କ ଶ୍ରୀମୁଖ ଶୃଙ୍ଗାର। ଅପରାହ୍ନ 5ଟାରୁ ରାତି 9ଟା ଯାଏଁ ସାଧାରଣ ଦର୍ଶନ ବନ୍ଦ।